Hey guys, welcome to new vlog. ତ ଆଜି ଆସିଛୁ ଆମେ ଭୁବନେଶ୍ୱରର ନ୍ୟୁ ୟୁନିକ୍ ଦୋସା ଖାଇବାକୁ। ତ ଭୁବନେଶ୍ୱରରେ କେଉଁଠି ବି ଏମିତି ୟୁନିକ୍ ଦୋସା ହେଉନି, ତ ଓଡ଼ିଶାରେ ବି ହେଉନି, ମୁଁ କେବେ ଖାଇନି ବି। ତ ଆପଣମାନେ ସେଇଠିକି ଚାଲନ୍ତୁ ଯିବା, ରିଭ୍ୟୁ ଦେବା ଆଉ ଟେଷ୍ଟ କରିବା କେମିତି ଲାଗୁଛି, ଆଉ ଚାଲନ୍ତୁ ଏନ୍ଜୟ କରିବା।
ଆକ୍ଚୁଆଲି ବେସିକାଲି ମୋ ଇଣ୍ଟ୍ରୋଡକ୍ସନ୍ କହିବାକୁ ଗଲେ ମୁଁ ଗୋଟେ MBA graduate. MBA ସରିଲା ପରେ ମୋର 6 ଇୟର୍ର ଥିଲା ୱାର୍କ ଏକ୍ସପିରିଏନ୍ସ ଅଛି। ମୁଁ ଲାଷ୍ଟ ସାରିଲି ରିସ୍କ ମ୍ୟାନେଜରରୁ ଛାଡ଼ିଛି, ଫାଇନାନ୍ସ ସେକ୍ଟରରେ ଥିଲି, ରିସ୍କ ମ୍ୟାନେଜରରୁ କୋଭିଡ଼ ପରେ ଛାଡ଼ିଦେଲି। ଦେନ୍ ତାପରେ କିଛି ଦିନ ଘରେ ବସିଲା ପରେ ଯେହେତୁ ଜବ୍ ନଥିଲା, କିଛି ନଥିଲା, ତ ମାଇଣ୍ଡରେ ଆସିଲା ଯେ କିଛି ଗୋଟେ ଷ୍ଟାର୍ଟ କରିବାର, କିଛି ଗୋଟେ ବିଜନେସ୍ ପ୍ଲାନ୍ ଷ୍ଟାର୍ଟ କରିବାର ମାଇଣ୍ଡରେ ଆସିଲା।
ଏଇଟା ମୋର ଫୋର୍ଥ ଟାଇମ୍ ହେଉଛି ନା, ମୁଁ ଫାର୍ଷ୍ଟ ଟାଇମ୍। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ଟ୍ରାଡ଼ିସନାଲ୍ ଦୋସା ଯେମିତି ଆମର ଦୋସାର ଆଣ ହୁଏ, ତା ଭିତରେ ପ୍ଲେନ୍ ଆମର ସେ ମସଲା ଆସେ, ସେମିତି ଖାଇଥିଲି। ବଟ୍ ଏଠି ଯେବେ ଏଠୁ ଖୋଲିଲା, ଫାର୍ଷ୍ଟ ଟାଇମ୍ ଆସି ଖାଇଲି, ତ ଭଲ ଲାଗିଲା ପ୍ଲେନ୍ ଦୋସା ବି। ତ ତା ପରଠୁ ମୁଁ କଣ୍ଟିନ୍ୟୁ କରୁଛି। ଏଇଟା ମୋ ଫୋର୍ଥ ଟାଇମ୍ ହେଲା। ଆଉ ନା, ଟେଷ୍ଟରେ ଭଲ ଅଛି। ବାହାର ରେଷ୍ଟୁରାଣ୍ଟ ଗୁଡ଼ା ଯେଉଁଟା ଅଛି, ସେମାନେ ଦୋସାର କଷ୍ଟ ବହୁତ ଥାଏ, କିନ୍ତୁ କ୍ୱାଲିଟି ଖାଇବାଟା ତାଙ୍କର ଟିକେ ଏତେ ଠିକ୍ ଲାଗେନି। କିନ୍ତୁ ଏଠି ଯେଉଁ ଦୋସା, ଆର ପ୍ରାଇସ୍ ବି ଠିକ୍ ରହେ, ମାନେ ଆଉ ତା ଟେଷ୍ଟ ବି ବାହାର ଦୋସାଠୁ ବହୁତ ଭଲ ରହେ। 10ରୁ 9।
ତ ସୋ that ମୁଁ ଷ୍ଟାର୍ଟିଂ କଲି ଡିସେମ୍ବର 12ରେ, ଡିସେମ୍ବର 12 2021ରେ ମୁଁ ଷ୍ଟାର୍ଟ କଲି ନନଭେଜ୍ରୁ। ନନଭେଜ୍ କିଛି ଦିନ ଚାଲିଲା ପରେ କିଛି ପ୍ରୋବ୍ଲେମ୍ ହେଲା, ଯେହେତୁ ମୁଁ ନନଭେଜ୍ଟା ବନ୍ଦ କଲି। ତାପରେ ଷ୍ଟାର୍ଟ କଲି ମୋ ଯେହେତୁ ମୋ ନିଜ ଗାଁ ପିଲା ସେ ବାଟେ ବାହାରେ କାମ କରୁଥିଲେ, ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେମାନେ ବି ରାଜି ହେଲେ, ସେମାନେ ସେ କାମ କରିବା ପାଇଁ ବି ଇଚ୍ଛୁକ ହେଲେ। ସେଥିପାଇଁ ମୁଁ ଯେହେତୁ ଦୋସା ଆମେ ବେସିକାଲି ଆମ ନଜରରେ ଥିଲା ଯେ ଦୋସା ମିନ୍ସ କେବଳ ମସଲା ଦୋସା, ଆମ ଓଡ଼ିଶାରେ କେବଳ ମସଲା ଦୋସା ଚାଲିଛି। ବଟ୍ ସେ ଯେତେବେଳେ ମୋତେ ଦୋସାର ଭେରାଇଟିଜ୍ କହିଲା, ଦୋସାର ଫଟୋ ପଠାଇଲା, ଦୋସାର ମାନେ ବହୁତ ଗୁଡ଼ିଏ ଭେରାଇଟିଜ୍ କହିଲା, ତ ମୁଁ ବି ଇଣ୍ଟରେଷ୍ଟେଡ଼ ହେଲି ଯେ ନାଇଁ, ଷ୍ଟାର୍ଟ କରିବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏଇ ଯେଉଁ ଆସିଛି ସିଗଡ଼ି ଦୋସା, ମୁମ୍ବାଇ ଫେମସ୍, ଏଇଟା ମୁଁ ଜଷ୍ଟ ପାସ୍ କରୁଥିଲି, ଏଇଟା ନଜର ପଡ଼ିଲା। ହଠାତ୍ ମୁଁ ଫେରିକି ଆଉ ଥରେ ଆସିଲି ରିଟର୍ନ, ଦେଖିଲି ଏଇ ଜିନିଷ ଗୁଡ଼ାକ। ଏ ଦେଖନ୍ତୁ, ଆପଣ ଦେଖିପାରିବେ ବଢ଼ିଆ ମାନେ କେତେ ସୁନ୍ଦର କରୁଛନ୍ତି। ମାନେ ମୁଁ ଜାଣିବାରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆମର ଏ ଭୁବନେଶ୍ୱର ଯେଉଁଠି ମୁଁ ଯେତେ ଭିଜିଟ୍ କରିଛି, ମୁଁ ସବୁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିଆ ସବୁ। ଏଇ ଯେଉଁ ତାୱା ଆଗରୁ କେଉଁଠି ମୁଁ ଦେଖିନି। ଏ ତାୱାର ସାଇଜ୍ ଦେଖନ୍ତୁ, ବଢ଼ିଆ ମାନେ କୋଇଲାରେ ଯେଉଁ କରୁଛନ୍ତି, ଏଇଟା ଓଡ଼ିଶାରେ ବୋଧେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏଇଠି ଗୋଟେ ନାହିଁ, ଦୁଇଟା ନାହିଁ, ଏଇଠି ଆପଣ 20-25 ପ୍ରକାରର ଦୋସା ପାଇବେ, that different taste, different flavour. ଆଉ ଦୋସାର ସେମାନେ ଦେଖନ୍ତୁ କେମିତି କଟିଂ କରିକି ଦେଉଛନ୍ତି, କେତେ ଫାଷ୍ଟ ମୁଭମେଣ୍ଟ କରୁଛନ୍ତି, ମାନେ ୱିଦାଉଟ୍ ଏନି ମାନେ କିଛି ତେଲ ବି ଦରକାର ପଡ଼ୁନି, ହାର୍ଡ଼ଲି ଟିକେ ବଟର୍ ଟିକେ ଆଉ ଯେତିକି ମସଲା ଫସଲା ଦେଇକି। ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିବ, ଯାହା ଦେଖିଲେ ମାନେ ଜଣାପଡ଼ୁଛି। ଆଉ ମୁଁ ମୋ ଫ୍ୟାମିଲି ପାଇଁ ଦୁଇ ତିନିଟା ଖଣ୍ଡେ ନେଇଛି। ଆଉ ଏଇ ଜିନିଷ, ଏଇ ଇଏଟା ସପ୍ଟା ତ ସିଗଡ଼ି ଦୋସା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ନେକ୍ସଟ ଟାଇମ୍ ମୋର ଲାଗି ରହିବ ଏଇଠି। Thank you, thank you very much.
ତାପରେ ଆମେ କହିଲୁ ଦେଖିବା ଓଡ଼ିଶା, ଆମ ଓଡ଼ିଶାରେ ଦେଖିବା ଟ୍ରାଏ ଦେବା। ସେଥିପାଇଁ ଏଠି ଆମ ଓଡ଼ିଶାରେ ତାୱା ସିଗଡ଼ି ଏସବୁ ମିଳିଲାନି ଜିନିଷ, ଆମେ ସବୁ ସେଠୁ ମୁମ୍ବାଇରୁ ଧରିକି ଆଇଲୁ, ସବୁ ମହାରାଷ୍ଟ୍ର ଷ୍ଟାଇଲ୍। ଆମ ଦୋକାନ ଦେଢ଼ ମାସ ହେଇଗଲାଣି। ଫେବୃଆରୀ 7ରୁ ଆମେ ଚାଲୁ କରିଥିଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଆଉ ସବୁଠି ତ ନର୍ମାଲି ଆମର ଓଡ଼ିଶାରେ ମସଲା ଦୋସା ହିଁ ମିଳୁଛି, ବଟ୍ ଏଇଟା ଆଜି ମୁଁ ନୂଆ ଡିଫରେଣ୍ଟ ଟ୍ରାଏ କଲି ଜିନି ଦୋସା। ଆଉ ଓଡ଼ିଶାରେ ତ ସବୁଠି ଦୋସା ସାଙ୍ଗରେ ଆପଣଙ୍କୁ ମାନେ ଏଇ ହ୍ୱାଇଟ୍ ଚଟଣିଟା ମିଳୁଛି ଆଉ ସମ୍ବର ରହୁଛି, କିନ୍ତୁ ଏଠି ଗୋଟେ ନୂଆ ଡିଫରେଣ୍ଟ ରହିଲା କି ପୁଦିନା ଚଟଣି ଆଉ ସେଜୱାନ୍ ଚଟଣି ଏକ୍ସଟ୍ରା ରହୁଛି। ଆଉ ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ସମସ୍ତଙ୍କୁ ହିଁ ଭଲ ଲାଗେ, ସେଥିପାଇଁ ଆସିକି ଏଇଠି ନୂଆ ଟ୍ରାଏ କଲୁ ଆଉ।
ଆଉ ରେଟିଂ ହିସାବରେ 10ରୁ 8.5।
ଷ୍ଟାର୍ଟିଂରୁ କମ୍ରୁ ଅଛି, 20ରୁ ଆରମ୍ଭ, 90 ପର୍ଯ୍ୟନ୍ତ। ବହୁତ ଭେରାଇଟି ଦୋସା ଅଛି, ସବୁ ନ୍ୟୁ ଭେରାଇଟି, ସବୁ ମୁମ୍ବାଇ ଷ୍ଟାଇଲ୍, ଓଡ଼ିଶା ଷ୍ଟାଇଲ୍ କିଛି ନାହିଁ ଏଠି। ଜିନି, ପନିର ଚିଲି, ଓପେନ୍, ପିଜା, ମୈସୁର ମସଲା, ପନିର ମୈସୁର ମସଲା, ପନିର ମୈସୁର ବାଜିବାର, ମଞ୍ଚୁରିଆନ୍, ଦିଲଖୁଶ, ବହୁତ ଭେରାଇଟି। ହଁ, ଅବି ଆମେ ନୂଆ ନୂଆ, ଲୋକ ବେଶୀ ବିଶେଷ ଜାଣିନାହାନ୍ତି, ଧୀରେ ଧୀରେ ଜାଣିଦେବେ ଆଉ।
ତ ସିଏ ମୋ ସହିତ ଇଣ୍ଟରେଷ୍ଟେଡ଼ ହେଲା। ତ ସୋ that ସେ ସେଠାକାର ମହାରାଷ୍ଟ୍ର ଷ୍ଟାଇଲ୍ର ଦୋସାଟାକୁ ମୁଁ ଚାହିଁଲି ଆମ ଓଡ଼ିଶାରେ ବି ଆମେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା, ଯେଉଁଟାକି ପିଓରଲି ନୂଆ, କାହିଁକିନା ସେ ଦୋସା ଆଜିକା ଡେଟ୍ରେ ଭୁବନେଶ୍ୱରରେ କେଉଁଠି ନାହିଁ। ତ ଯେଉଁଟାକି ବି ମୁଁ ଚାହେଁ, ମାନେ ମୋ କହିବା କଥା ଯେ ଯେଉଁଟା ବାହାରେ ଅଛି ସେଇଟା ବି ଆମେ ଆଣିବା ଆମର ଏଠି, ଯେମିତି ଲୋକ ଟିକେ ଜାଣିବେ ଯେ ନାଇଁ, ଦୋସାର କିଛି ଭେରାଇଟିଜ୍ ଅଛି ବୋଲି। ତ ଦୋସାର ଯେଉଁ କନସେପ୍ଟଟା ଅଛି ଯେ ନାଇଁ, ଦୋସା ମିନ୍ସ କେବଳ ମସଲା ଦୋସା, ତ ସେଇଟାକୁ ମୋ ମାଇଣ୍ଡରେ ଥିଲା ଯେ ସେଇଟାକୁ ମୁଁ ଟିକେ ଚେଞ୍ଜ କରିବି, ଯେଉଁଟାକି ଲୋକଙ୍କୁ ନୂଆ ନୂଆ କିଛି ମିଳିଯିବ ଖାଇବା ପାଇଁ। ଆଉ ଏ ପ୍ରାଇସ୍ ବି ସେଇ ହିସାବରେ ଆଫୋର୍ଡେବଲ୍ ରଖି, ଯେଉଁଟାକି ଗୋଟେ ମିଡ଼ିଲ୍ କ୍ଲାସ୍ ପିପୁଲ୍ ବି ଆସିକି ଆରାମସେ ଖାଇପାରିବ। ଦୋସାରେ ମୋର ଅଛି ନର୍ମାଲ୍ ଷ୍ଟାର୍ଟିଂରେ ଅଛି ସାଦା ଦୋସା, ମସଲା ଦୋସା, ପନିର ମାଇସୁର ଦୋସା, ଚିଲି ପନିର ଦୋସା, ଜିନି ଦୋସା, ଦିଲଖୁଶ ଦୋସା, ମଞ୍ଚୁରିଆନ୍ ଦୋସା, ପିଜା ଦୋସା, ପାସ୍ତା ଦୋସା। ପାସ୍ତାର ବି ବହୁତ ଗୁଡ଼ିଏ ଭେରାଇଟି ଅଛି, ଯେମିତି ମଞ୍ଚୁରିଆନ୍ ଦୋସା, ପନିର ପାସ୍ତା ଦୋସା, ମଞ୍ଚୁରିଆନ୍ ପାସ୍ତା ଦୋସା। ଆଉ ଆଜିକା ଡେଟ୍ରେ ମୋର ଟପ୍ ସେଲିଂ ହେଲା ଜିନି ଦୋସା ଆଉ ଦିଲଖୁଶ ଦୋସା, ଦୁଇଟାକ ସବୁଠୁ ଟପ୍ ସେଲିଂ ରହୁଛି।
मैंने मतलब पहली बार ट्राई किया है। मैं तो नॉर्थ इंडियन हूँ, बट पहली बार यहाँ का डोसा खाया हूँ। जितना भी अब तक जितना खाया हूँ उससे अच्छा है, क्रिस्पीनेस अच्छा है, टेस्ट अच्छा है, वैसे चटनी अच्छा है। मतलब एक तो ये सिजवान होगी और ये पुदीना और ये क्या नाम, नारियल का, तो टेस्ट और मतलब अच्छा है, जैसा कि पहले बार ट्राई किया था। रेटिंग 10 में 9 चलेगा।
ଲୋକ ଆରାଉଣ୍ଡ ଏଇଠୁ 5 କିଲୋମିଟର ଭିତରେ ଆସୁଛନ୍ତି। ଯେହେତୁ ଷ୍ଟାର୍ଟ ହେଇଛି, ଟିକେ ଏତେ ଆସିନାହାନ୍ତି, ଲୋକମାନେ ଜାଣିନାହାନ୍ତି, ବଟ୍ ହୋପଫୁଲି ବହୁତ ଶୀଘ୍ର ଆସିଯିବେ। ସକାଳ ଟାଇମ୍ ମୋର ଖୋଲୁଛି ସକାଳ 8ରୁ ଦିନ 10, ଯେଉଁଟାକି ସକାଳେ କେବଳ ସିମ୍ପଲ୍ ମସଲା ଦୋସା, ଉତ୍ତପମ ରହୁଛି, ଅନିଅନ୍ ଉତ୍ତପମ ରହୁଛି, ସାଦା ଉତ୍ତପମ ରହୁଛି, ମସଲା ଉତ୍ତପମ ରହୁଛି। ସନ୍ଧ୍ୟାରେ ଖୋଲୁଛି ସନ୍ଧ୍ୟା 5ରୁ ରାତି 10। ତ ମୋର ଯେଉଁଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ ସେଇଟା ହେଲା ସାଦା ଦୋସା, ଯେଉଁଟାକି ଅଏଲ୍ରେ ଅଛି, ସେଇଟା ତା ପ୍ରାଇସ୍ ହେଲା 20। ଆଉ ଯେଉଁଟା ମୋର ହାଇଏଷ୍ଟ ସେଇଟା ହେଲା 90, ଯେଉଁଟାକି ଆପଣଙ୍କର ଦିଲଖୁଶ ଆସିବ, ଚିନି ଆସିବ, ମଞ୍ଚୁରିଆନ୍ ଅଛି 70, ଚିଲି ପନିର ଦୋସା ହେଲା 90। ବେସିକାଲି ମୋ ସପ୍ ଅଛି ଖଣ୍ଡଗିରି ଟ୍ରାଫିକ୍ରୁ ଟୁୱାର୍ଡ଼ସ୍ ଖଣ୍ଡଗିରି ପାହାଡ଼କୁ ଆସିଲା ବେଳକୁ ଟ୍ରାଫିକ୍ରୁ ଆରାଉଣ୍ଡ 100 to 150 meter approximately right ସାଇଡ଼୍ରେ ପଡ଼ିବ। ମୋ ସପ୍ ନାମ ହେଲା quick bite fast food centre.
ଭୁବନେଶ୍ୱରରେ ମୁମ୍ବାଇ ଦୋସା ତ କେଉଁଠି ମୁଁ ଦେଖିନି। ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଥର ଗଲାବେଳେ ଏଇଠି ଖାଇଥିଲି, ପହରଦିନ ଖାଇଥିଲି। ପୁଣି ସେକେଣ୍ଡ ଟାଇମ୍ ପୁଣି ମନ ହେଲା ସେଇଠି ଖାଇବା ପାଇଁ। ଆଜି ମୁଁ ଦିଲଖୁଶ ଖାଉଛି। ଟେଷ୍ଟ ପୁରା ଏ କ୍ଲାସ୍। ଯିଏ ଅଛନ୍ତି ଦୋକାନର ଓନର୍ ଭାଇ, ଆଉ ତାଙ୍କର ବିହେଭିଅର୍ ବି ବହୁତ ଭଲ। ଆସିଲେ ହିଁ ଜାଣିପାରିବେ ଟେଷ୍ଟଟା କ'ଣ।
ତ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଖାଇବାକୁ ସିଗିଡ଼ି ଦୋସା। ତ ସିଗିଡ଼ି ଦୋସା ଆକ୍ଚୁଆଲି ହେଲା ଏଠି କୋଇଲା ଦୋସା, କୋଇଲାରେ କରୁଛନ୍ତି। ସେଟା ତାୱାଟା ଉପରେ ବସିଛି, ଆଉ ଆପଣ ଭିଡ଼ିଓ ଦେଖିପାରୁଥିବେ ଯେ ତାୱାଟା ଉପରେ ବସିଛି, ତା ତଳେ ଅଛି କୋଇଲା। କୋଇଲାରୁ ହେଉଛି ଦୋସାର ଗୋଟେ ଟେଷ୍ଟ ଅଲଗା ଆସୁଛି, ଆଉ ସ୍ମେଲଟା ବି ଗୋଟେ ଅଲଗା ଆସୁଛି। ତ ମୁଁ ତ ଯେତିକି କହିଲେ ଶୁଣିଛି, ତ ମୁଁ ଟେଷ୍ଟ କରିବା କେମିତି ଲାଗୁଛି। ତ ଦୋସାରେ ଏଇଟା ମୁଁ ଖାଉଛି ଆଜି ହେଲା ମଞ୍ଚୁରିଆନ୍ ପନିର ଦୋସା। ତ ମଞ୍ଚୁରିଆନ୍ ପନିର ଦୋସାରେ ମଞ୍ଚୁରିଆନ୍ ପୁରା ଯେଉଁ ଗ୍ରେଭିଟା ଅଛି ସେଇଟା ବାହାରେ ଥୁଆ ହେଇଛି, ଆଉ ଇଏ ଯେଉଁ ଚଟନି ଅଛି ସିଜୱାନ୍ ଚଟନି, ଯେଉଁଟା ହେଲା ତାଙ୍କର ସିକ୍ରେଟ୍ ଆଉ ସ୍ପେଶାଲ୍ ଚଟନି ତାଙ୍କର। ଆଉ ଗୋଟେ ଅଛି ପୋଦିନା ଚଟନି ତାଙ୍କର, ପୋଦିନା ଚଟଣିରେ ପାଲକ ମିଶାଇଛନ୍ତି ବି, ସେଇଟା ସ୍ପେଶାଲ୍ ଆଉ ଗୋଟେ ଟେଷ୍ଟ ବଢ଼ିଯିବ ବୋଲି କହୁଥିଲେ। ଆଉ ଗୋଟେ ହେଲା ବାଦାମ ଚଟନି, ବାଦାମ ନଡ଼ିଆ ସବୁ ମିକ୍ସ ହେଇ ଅଛି, ତ ବାଦାମ ଚଟନି ଏଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ମୋତେ କହିଛନ୍ତି ସବୁ, ମୁଁ ତ ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବିନି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ବୋଲି। ତ ଫ୍ରେଣ୍ଡସ୍, ଏଇଟା ଦୋସାଟା, ଦୋସା ଭିତରେ ତ କିଛି ନାହିଁ, ଯେମିତି କୁହନ୍ତି ବାହାରେ ପରଟା ଆଉ ଯେମିତି ମଞ୍ଚୁରିଆନ୍ ଖାଆନ୍ତି, ସେମିତି ଏଇଟା ଦୋସା ଆଉ ମଞ୍ଚୁରିଆନ୍ ଖାଉଛୁ। ତ ଟେଷ୍ଟ କରିବା। ଫ୍ରେଣ୍ଡସ୍, ମଞ୍ଚୁରିଆନ୍ର ଟେଷ୍ଟ ବହୁତ ବଢ଼ିଆ ଅଛି, ଆଉ ବେଶୀ ସ୍ପାଇସେସ୍ ନାହିଁ, ଆଉ ବେଶୀ ରାଗ ବି ଲାଗୁନି। ଆଉ ପନିର ଏଥିରେ ପିସ୍ ପଡ଼ିଛି, ପନିର ପିସ୍ ଦେଖିପାରୁଥିବେ, ପନିର ପିସ୍ ପଡ଼ିଛି। ଏଇଟା ମଞ୍ଚୁରିଆନ୍, ତ ଟେଷ୍ଟ କରିବା।
ମଞ୍ଚୁରିଆନ ପନିର ଦୁଇଟା ମିଶାଇ ଦେଲେ ଟେଷ୍ଟ ଆହୁରି ବଢ଼ିଯାଉଛି। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ଦୋସା। ତ ଆମର ଓଡ଼ିଶା ତ କେବେ ମୁଁ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ମୁଁ। ଟେଷ୍ଟ ଅସମ ଅଛି ଫ୍ରେଣ୍ଡସ୍। ଆପଣ ସେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ବୋଲି। ଆଉ ମୋର ୟା ରେଟିଂ ରହିବ 9 out of 10।
Show guys, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସବୁଠୁ ବେଷ୍ଟ ଦୋସା ସପ୍ ପାଖରେ, ଯେଉଁଟାକି ଆମର ମହାରାଷ୍ଟ୍ର ଷ୍ଟାଇଲର ଦୋସା ଦେଉଛନ୍ତି। ତ ଏଇଟା ମୁଁ ଆଜି ଆଣିଛି ଜିନି ଦୋସା। ତ ୟାଙ୍କର ତିନି ଟାଇପ୍ର ସସ୍ ଦେଉଛନ୍ତି। ଯେଉଁ ଗୋଟାଏ ହେଲା ଆମର ଚିଲି ସସ୍, ଯେଉଁଥିରେ କି ଆମର ପୁଦିନା ବି ଅଛି, ତାପରେ ପାଲକ ବି ଅଛି, ବହୁତ ସାରା ଇନଗ୍ରିଡ଼ିଏଣ୍ଟ ମିକ୍ସ ଅଛି। ଦେନ୍ ଏଇଟା ହ୍ୱାଇଟ୍ ସସ୍ ଅଛି, ଆଉ ଏଇଟା ଆମର ସେଜୱାନ୍ ସସ୍ ଅଛି। ସେଜୱାନ୍ ଚଟଣି ଯେଉଁଟା, ସେଇଟା ସେ ହ୍ୟାଣ୍ଡମେଡ଼୍, ସେଇଟା ବାହାରୁ ଆଣିକି ୟୁଜ୍ କରୁନାହାନ୍ତି। ଆଣ୍ଡ ଏଇ ଯେଉଁ ହ୍ୱାଇଟ୍ ସସ୍ ଅଛି, ସେଥିରେ ଆମର ନଡ଼ିଆ ଆହୁରି ମାନେ ଚଣା ଫଣା ସବୁ ଗ୍ରାଇଣ୍ଡ କରିକି ସେ ବନାଉଛନ୍ତି, ସବୁ ହ୍ୟାଣ୍ଡମେଡ଼୍ ଅଛି। ଆଣ୍ଡ ଯେଉଁ ଦୋସା ଦେଉଛନ୍ତି, ଏଇଟା ବହୁତ ହି ୟୁନିକ୍ ଅଛି, କାହିଁକିନା ଏଇ ଟାଇପ୍ର ଦୋସା ଆମର ଭୁବନେଶ୍ୱରରେ କେଉଁଠି ବି ନାହିଁ। ଆଣ୍ଡ ଇଏ ମହାରାଷ୍ଟ୍ରରୁ ଶିଖିକି ଆସିଛନ୍ତି, 50 ଭେରାଇଟିଜ୍ର ସେ ବନାଉଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା। ଭିତରେ ଯେଉଁ ତାଙ୍କର ମାନେ ପନିର ଆଣ୍ଡ ଚିଜ୍ ଏସବୁ ଜିନିଷ ସବୁ ମିକ୍ସ କରିକି ସେ ବନେଇଛନ୍ତି ଆଣ୍ଡ ଚାରିଆଡ଼େ ସ୍ପ୍ରେଡ଼୍ କରିଛନ୍ତି। ନର୍ମାଲ୍ ଯଦି ଦୋସା ଖାଇବା, ତାହେଲେ ତାର ଖାଲି ମଝି ପାର୍ଟରେ ହିଁ ତାର ମସଲାଟା ଥାଏ, ବଟ୍ ଏଇଟା ଚାରିଆଡ଼େ ସ୍ପ୍ରେଡ଼୍ ଅଛି ଆଣ୍ଡ ଟେଷ୍ଟ ବହୁତ ହି ଲାଜବାବ ଅଛି। ତ ମୁଁ ରେକମେଣ୍ଡ କରିବି, ଆପଣମାନେ ଆସିକି ଟେଷ୍ଟ କରନ୍ତୁ। ଖଣ୍ଡଗିରି ଛକରୁ ଟୁୱାର୍ଡ଼ସ୍ ଆମର ଖଣ୍ଡଗିରି କେଭ୍ ପାଖରୁ ପାଖାପାଖି ପାଖରେ ମଝିରେ ହିଁ ଅଛି, ଆପଣଙ୍କ ରାଇଟ୍ ସାଇଡ଼୍ରେ ମିଳିଯିବ। ଆଉ ଲୋକେସନ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ମୁଁ ୟାର ରେଟିଂ ଦେବି 10 out of 10।